ନମସ୍କାର, ମୁଁ ସ୍ମୃତିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମ ଯାହାର ନାଁ ଲଭ୍ ଅଦାଲତ ପ୍ଲିଜ୍ ସାଇଲେନ୍ସ ଜେରା ଚାଲିଛି। କଳାକାରଙ୍କୁ ଆମେ ଷ୍ଟେଜ୍ ଉପରୁ ଡାକୁ, ସମ୍ମାନ କରୁ, ଏଇଟା ସମାଜର ରୀତିନୀତି ହେଇଗଲାଣି। କିନ୍ତୁ ଆକ୍ଚୁଆଲି କଳାକାର କେତେ କଷ୍ଟ କରି ଆଜି ସେ ଜାଗାରେ ପହଞ୍ଚି, ସତ କଥା ସେଇଟା କେହି ବି ବୁଝିପାରନ୍ତି ନାହିଁ। ଗୋଟେ କଳାକାର ଯେତେବେଳେ ସମ୍ମାନିତ ହୋଇଯାଏ, ବଡ଼ ବଡ଼ ସାର୍ଟିଫିକେଟ୍ ଦିଆଯାଏ, ସେତେବେଳେ ଆମେ ଚିହ୍ନୁ ନା ଇଏ ବିଜୟ ମହାନ୍ତି, ଇଏ ଉତ୍ତମ ମହାନ୍ତି, ସେତେବେଳେ ଆମେ ଚିହ୍ନୁ। କିନ୍ତୁ ତାଙ୍କ ପୂର୍ବବର୍ତ୍ତୀ ଅବସ୍ଥାକୁ ଚାଲିଗଲେ କ'ଣ ହୁଏ ରିଅଲ୍ ଲାଇଫ୍ରେ, ସେଇଟା ଆମେ କେବେ ବି ଜାଣିପାରୁନେ। କେବଳ ରିଅଲ୍ ଲାଇଫ୍ କଥା ହିଁ ଆମେ ଦେଖୁ ଏବଂ ତାଙ୍କୁ ସମ୍ମାନ ଦେଉ, କିନ୍ତୁ ତାଙ୍କ ପୂର୍ବରୁ ସେ କ'ଣ କ'ଣ କରିକି ଆସିଛି, ସତରେ ଆମ ପାଇଁ ଏଇଟା ଅଲୋଡ଼ା। ଆମେ ସେ ବିଷୟରେ ଜାଣିବାକୁ ଚାହିଁବା। ଆଜି ଆମେ ଏମିତି ଜଣେ କଳାକାରଙ୍କୁ ଡାକିଛୁ, ସେ ତାଙ୍କ ଜୀବନର ଷ୍ଟ୍ରଗଲ୍ ବିଷୟରେ କହିବେ ଏବଂ ତାଙ୍କ ପ୍ରେମ ବିଷୟରେ ମଧ୍ୟ କହିବେ। ଆଜି ଜଣେ ପ୍ରଖ୍ୟାତ ଯାତ୍ରା ଡାଇରେକ୍ଟର, ଜଣେ ଲେଖକ, ଆଜି କେତେ କଷ୍ଟ କରି ଆଜି ସେ ଜାଗାରେ ପହଞ୍ଚିଛନ୍ତି, ସେ ତାଙ୍କ ଦୁଃଖ ନିଶ୍ଚିତ ଆମ ଆଗରେ କହିବେ। ପହଞ୍ଚିଛନ୍ତି ବୋଲି ଆଜି ଆମେ ତାଙ୍କୁ ଲଭ୍ ଅଦାଲତକୁ ଜାଣିଛୁ। ଆଜି ଆମ ଲଭ୍ ଅଦାଲତରେ ଯିଏ ଅତିଥି ଅଛନ୍ତି, ସେ ଜଣେ ସଫଳ ଯାତ୍ରା ଡାଇରେକ୍ଟର, ନ୍ୟୁ ବାଣେଶ୍ୱରୀ ଗଣନାଟ୍ୟର ଡାଇରେକ୍ଟର ଏବେ ଅଛନ୍ତି। ସିଏ ହେଲେ ଶ୍ରୀଯୁକ୍ତ ହେମନ୍ତ ଗଡ଼ନାୟକ, ପିତା ରମାକାନ୍ତ ଗଡ଼ନାୟକ, ପିପିଲି ପୁରୀରୁ ଆସିଛନ୍ତି। ଆଜି ଆମେ ସ୍ୱାଗତ କରିବା ଲଭ୍ ଅଦାଲତର କାର୍ଯ୍ୟକ୍ରମକୁ। ସାର୍ ନମସ୍କାର। ଆପଣ ଜଣେ ଡାଇରେକ୍ଟର, ନ୍ୟୁ ବାଣେଶ୍ୱରୀ ଗଣନାଟ୍ୟ ଡାଇରେକ୍ଟର, ଆପଣ ନାମୀ ଦାମୀ କଳାକାର, ଜଣେ ଡ୍ୟାନ୍ସର, ଜଣେ ଲେଖକରୁ ଆଜି ଡାଇରେକ୍ଟର। ତଥାପି ଆପଣ ଡାଇରେକ୍ଟର ହିସାବରେ ଆପଣଙ୍କ ଆଜି ପ୍ରଥମ ଡାଇଲଗରୁ ଆରମ୍ଭ କରିବା।
ବହୁତ ବଢ଼ିଆ କୋଶ୍ଚିନ୍ ଗୋଟେ ଆପଣ କଲେ। ଯେହେତୁ ମୁଁ ଯାତ୍ରା ଡାଇରେକ୍ଟର, ଦୀର୍ଘ 22 ବର୍ଷ ହେଲା ମୋର ଏଇ ଜୀବନ କାଳ। ବାବା ମୋର ଥିଲେ ଜଣେ ଅଭିନେତା। ଅଭିନେତା ପରେ ଯେତେବେଳେ ମୁଁ ଛୋଟ ପିଲାଟି ହେଇଥିଲି, ସେତେବେଳେ ଗାଁ ମଞ୍ଚରେ ଆମ ବାପା ଡାଇଲଗ ମାରୁଥିଲେ, "ବାବାରେ, ଆଜି ରହିଯା ବରଷା ରାତି।" ସେଦିନର କଥା ମୋର ମନେ ଅଛି। ମୋ ମା ସେଠି ବସିକିରି ଲୁହ ଗଡୁଥାଏ। ମୁଁ ମୋ ମାକୁ ପଚାରିଲି, "ମା, ତୁ କାହିଁକି କାନ୍ଦୁଛୁ?" ମା ମୋର ଉତ୍ତର ଦେଲା, କହିଲା, "ବାପା ତୋର ମଞ୍ଚରେ ଯୋଉ ଭଳିଆ ଯାତ୍ରା କରୁଛନ୍ତି, ମୁଁ ଦେଖିବାକୁ ଚାହେଁ ତୁ ବି ସେଇ ଭଳିଆ ଯାତ୍ରା ଡାଇରେକ୍ଟର ଗୋଟେ ହ।"
ଠିକ ଅଛି, ଗୋଟେ ଡାଇଲଗ ହଉ।
ଡାଇଲଗ, ଯେହେତୁ ଆପଣ ମୋତେ ଅନୁରୋଧ କରୁଛନ୍ତି ଡାଇଲଗଟିଏ ମାରିବାକୁ, ସେଦିନର କଥା ମୋର ଆଜି ମନେ ପଡ଼ିଯାଉଛି। ଦୀର୍ଘ 5 ବର୍ଷ ତଳର କଥା, ଯେଉଁଦିନ ନ୍ୟୁ ବାଣେଶ୍ୱରୀ ଗଣନାଟ୍ୟ ଆରମ୍ଭ ହେଲା, ମୋତେ ଡାଇରେକ୍ଟର ହିସାବରେ ଡାକିଲେ। ଓଡ଼ିଶାରେ ସର୍ବପ୍ରସିଦ୍ଧ ଡାଇରେକ୍ଟର କହିଲେ ଏ ହେମନ୍ତ ଗଡ଼ନାୟକ ବୋଧାଏ। ଗୋଟେ ଛୋଟିଆ ଡାଇଲଗଟିଏ ମାରୁଛି।
ଶୀଘ୍ର ମାରନ୍ତୁ।
ବେଶୀ ବଡ଼ ଡାଇଲଗ ମାରିବିନି, ମୋତେ ଟାଇମ୍ ନାହିଁ। ମନେ ଅଛି ସେ ଡାଇଲଗ?
କୁହନ୍ତୁ।
ଫଗୁଣର ସେଇ ଯୋଉ ଚୋରାବାଲିର ସ୍ୱପ୍ନ ଦେଖା କାହାଣୀଟା, ମମତା, ସେ ବାଉଁଶ ଗଛ ମୂଳ ପ୍ରେମ, ସେ କଦମ୍ବ ଗଛ ମୂଳ ଲଭ, ସେ କନିଆରୀ ଗଛ ମୂଳେ ପ୍ରଥମ ଦେଖା ମୋର, ସକାଳର ଭିଜା ଭିଜା କୁହୁଡ଼ିରେ ତମ ମୁହଁଟା ଯୋଉ ଛବି ପକିଆ ଲାଖିଗଲା, ତା ପରଦିନ ସଞ୍ଜ ବେଳେ ମୁଁ ଆମ ଗୁଆଳ ଘର ପଛଆଡ଼କୁ ଡାକିଥିଲି। ଜୀବନରେ ସେଦିନ ସେଇ ପ୍ରଥମ ରାତିର ଘଟଣା ଆଜି ବି ମୋର ପ୍ରଥମ ଛାତିର ଘଟଣା ପରି ଲାଗୁଛି। ସେଦିନ ସେଇ ପ୍ରଥମ ପ୍ରେମର ଚାହାଣୀରେ ମୁଁ ହଜି ଯାଇଥିଲି ତମର। ଆଜି ବି ମୋ ମନରେ କାନ୍ଦି ଉଠୁଛି। ମମତା, ତମେ ଯୋଉଦିନ ଛାଡ଼ିକିରି ମତେ ପଳେଇଲ, ଚାଲିଗଲ, ସାତ ଦୀପ ଆଠ କଳସରେ ସାକ୍ଷୀ ରଖି ମତେ ବିବାହ ମଣ୍ଡପରେ ବିବାହ କରିଥିଲ। ହେଲେ ମୁଁ ଜି ଥାଉ ଥାଉ ତମ ଶବଟାକୁ କାନ୍ଧରେ ନେଇକିରି ଜୁଇରେ ପୋଡ଼ି ଦେଇ ଆସିଲି ମମତା। ହେଲେ ତମେ ବୁଝିପାରିବନି ଏ ଅନ୍ତରରେ କେତେ ତମ ପାଇଁ ଭଲ ପାଇବା ପ୍ରେମ ଅଛି। ଆଜି ବି ଅନ୍ତର ମୋର କାନ୍ଦୁଛି ତମ ପାଇଁ ମମତା। ଫେରି ଆସ ତମେ, ଫେରି ଆସ, ଫେରି ଆସ। ଇଏ ହଉଛି ମୋର ଅନେକ ଦିନ ତଳର ସେ ଯୋଉ ନାଟକଟା ହେଇଥିଲା, ରାତି ସରିଗଲେ ପ୍ରେମିକା ବାସେ, ଫଗୁଣ ତମକୁ ମଳୟ ରାଣ, ରାତିର ସଜନୀ ନିଦକୁ ଆସେ।
ସଞ୍ଜ ନଈଗଲେ ବେବିନା କାନ୍ଦେ, ଏମିତି ଅନେକ ନାଟକର ଡାଇରେକ୍ଟର, ଓଡ଼ିଶାର ନମ୍ବର 1 ଡିରେକ୍ଟର ହେମନ୍ତ ଗଡ଼ନାୟକ।
ହେମନ୍ତ।
ତା ଜୀବନ କାଳ ଭିତରେ ସେ ଅନେକ ନାଟକ କରିଛି, ମଞ୍ଚରେ ଛିଡ଼ା ହେଇଛି, ଯାତ୍ରା କରିଛି। ସେତେବେଳେ ସେ ଅନେକ ପୁରସ୍କାର ପାଇଛି। ହେଲେ ଜୀବନରେ ସେ ଗୋଟିଏ କଥା ଭୁଲି ଯାଇଛି, ଭୁଲି ଯାଇଥିବା ସେ ସ୍ମୃତିର ଘଟଣା।
ଠିକ ଅଛି ସାର୍। ସାର୍, ଆପଣଙ୍କ ଡାଇଲଗ ତ ଭଲ ରହିଲା, ନିଶ୍ଚିତ ଭାବେ ମତେ ଖୁସି ଲାଗିଲା। ଯୋଉ ମଝିରେ ମଝିରେ ଟୁଡୁ ଟୁ ଟୁ ଏସବୁ କଣ ବୁଝି ହେଲାନି କିଛି।
ଏଇଟା ଆକ୍ଚୁଆଲି ଆମର ଗୋଟେ ନାଟକରେ ତା ନାଁ ଥାଏ ବିଜି।
ବିଜିଏମ୍।
ବିଜିଏମ୍। ଧରନ୍ତୁ ଆପଣ ମାରିଲେ ମମତା, ମମତା, ସେଇଠି ଗୋଟେ ବିଜିଏମ୍ ଆସିବ, ଏଇଟା ହଉଛି ପାଥାଟି ବିଜିଏମ୍।
ଓହୋ, ଭାଓଲିନଟା ଚାଲିବ ସେଠି।
ଭାଓଲିନଟା ଚାଲିବ। ଯେତେବେଳେ କହିବ ତମେ ମତେ ଛାଡି ଯାଇଥିଲ, ସେତେବେଳେ ସେଦିନ ଯୋଉ ତମକୁ ଜୁଇ ନିଆଁରେ ଜାଳି ଦେଇ ଆସିଲି ଲ ଲ ଲ ଲ ଲ ଲ ଲ।
ଠିକ ଅଛି ହେମନ୍ତ ବାବୁ।
ଆରେ ଆରେ ଆରେ, ଏଇଟା ହଉଛି ବିଜିଏମ୍ ଆଗକୁ।
ଠିକ ଅଛି, ମୁଁ ବୁଝିପାରିଲି। ଭାଇଙ୍କ ପରିଚୟ ଟିକେ ଦେଲେନି, ଜାଣି ହେଲାନି କିଛି ଆପଣଙ୍କର।
ଭାଇ ହୁଅନ୍ତି ନମ୍ବର 1 ଡିରେକ୍ଟର ତଥା ନମ୍ବର 1 ଆର୍ଟିଷ୍ଟ କୋର ଆସିଷ୍ଟାଣ୍ଟ।
ଓ, ଆସିଷ୍ଟାଣ୍ଟ ଡାଇରେକ୍ଟର।
ଆଗକୁ ସିଏ ହେବେ ହିରୋ। 24 ଲକ୍ଷ, 24 ଲକ୍ଷ, 24 ଲକ୍ଷ ଟଙ୍କାର ହିରୋ କରିବାକୁ ମୁଁ ଆଙ୍କୁ ଲକ୍ଷ୍ୟ ରଖିଛି। ସୁରେଶ ପଣ୍ଡା ଏବେ 24 ଲକ୍ଷ ଟଙ୍କା ସିଏ ପାଉଛନ୍ତି, ଇଏ ନୁହେଁ।
ଠିକ ଅଛି, ଆପଣ ଯାହାକୁ ହିରୋ କରିବାକୁ ଚାହୁଁଛନ୍ତି, ଭଗବାନ କରନ୍ତୁ ହିରୋ ହୁଅନ୍ତୁ। ଫିଗର ଯାହା ବି ହଉ, ଆପଣଙ୍କର ଡାଇରେକ୍ସନ ପାଇଲେ କେହି ବି ଯାତ୍ରାରେ ହିରୋ ହେଇପାରିବ, ଏ ବିଶ୍ୱାସ ମୋର ଆପଣଙ୍କ ଉପରେ ଅଛି।
ନିଶ୍ଚୟ।
ଆପଣ ଜଣେ ସାଧାରଣ ଲୋକ, ଜଣେ ଲେଖକ, ଜଣେ ଡ୍ୟାନ୍ସ ମାଷ୍ଟର, ଡ୍ୟାନ୍ସ ମାଷ୍ଟରରୁ ଏବେ ଯାତ୍ରା ଡାଇରେକ୍ଟର।
କୋରିଓଗ୍ରାଫର ମଧ୍ୟ। ମ୍ୟୁଜିକ ମୋ ଜୀବନରେ ମୁଁ ଅନେକ ଗୀତ କରିଛି, ସଙ୍ଗୀତ ନିର୍ଦ୍ଦେଶନା ଦେଇଛି। ଗୋଟେ ଗୀତ ଆପଣ ଶୁଣିଥିବେ ମୋର, ବନ୍ଧୁ ଟିକେ ମୋର କଥା ରଖିବ, ସ୍ୱର୍ଗ ଦ୍ୱାର ଯାଏ କାନ୍ଧେ। ଇଏ ଆର ମ୍ୟୁଜିକ ଡାଇରେକ୍ସନ ମୁଁ ଦେଇଥିଲି, ଆର ଗୀତ ମଧ୍ୟ ମୁଁ ଲେଖିଥିଲି, ଗାଇଥିଲି ଦୀପ୍ତିକା ମୁଦୁଲି।
ଠିକ ଅଛି, ଆପଣ ଜୀବନ କାଳ ଭିତରେ ବହୁତ ପିଲାଙ୍କୁ ଗଢ଼ିଛନ୍ତି। ଆଜି କିଏ କୋଉଠି ନାଁ କମେଇଲେ, କିଏ ହିରୋଇନ ହେଇଛନ୍ତି, କିଏ ଶ୍ରେଷ୍ଠ ଡ୍ୟାନ୍ସର ଭାବେ ପରିଚିତ, ଓଡ଼ିଶା ବାହାରେ ବି ନାଁ କରିଛନ୍ତି। ଆପଣଙ୍କୁ କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ଆପଣ ଚିନ୍ତା କରିବେନି, ଜଗତସିଂହପୁରରେ ଗୋଟେ ଚାନ୍ଦୁରା ବୋଲି ଗାଁ ଅଛି, ସେଠି ଗୋଟେ ପିଲା ଅଛି, ତା ନାଁ ହଉଛି ବଗୁଳା। ଅନେକ ଯାତ୍ରାରେ ମୋର ସେ ରୋଲ କରୁଛି, ମୁଁ ତାକୁ ଭାରି ତାରିଫ କରେ। ବହୁତ ନାଟକ ସେ ମୋ ସାଙ୍ଗରେ କରିଛି ବଗୁଲା। ସେ ଆଜି ଫିଲ୍ମ ଇଣ୍ଡଷ୍ଟ୍ରିରେ ତମର ସେ ଅନେକ ସିରିଏଲ କଲର୍ସ ମୋର କୋଉଥିରେ ଗୋଟେ ଦଉଥିଲା, ସେ ରୋଲ କରିଥିଲା।
ଯାତ୍ରାରୁ?
ହଁ, ମୋ ଛୁଆ ମାର୍କେଟରେ ଫୋପାଡ଼ି ଦେବି, ଫୋପାଡ଼ି ଦେବି ଏମିତି ମାର୍କେଟରେ ରସଗୋଲା ଭଳିଆ ପଡ଼ିବି। ମୋ ଛୁଆ ଶିଖେଇକି ଛାଡ଼ିଛି।
ଆପଣ ଜଣେ ଯାତ୍ରା ଡାଇରେକ୍ଟର, କିନ୍ତୁ ଆପଣଙ୍କ ଭିତରୁ ଯୋଉ ପିଲା ଉତ୍ପନ୍ନ ହଉଛନ୍ତି, ସିଏ କିନ୍ତୁ ମେଗା ସିରିଏଲ କରି ସିନେମା କଲେ। କେବେ ଆପଣଙ୍କ ମନ ଦୁଃଖ ହୁଏ?
ଗର୍ବ ଲାଗେ, ମୋ ଛୁଆ ମୁଁ ଜନ୍ମ କରିଛି, ହାତରେ ପାଳିଛି ଅନେକ ଛୁଆ, 100 150 ଛୁଆ ଦେଖିଦେଲେ ଖୁସି ଲାଗେ। ହିରୋଇନ ମାନେ ମତେ ଆସି ରୋଡ ଉପରେ ମାଡ଼ି ବସନ୍ତି, ଲୋକ କୁହନ୍ତି କଣ ଚାଲିଛି, ଭାବନ୍ତି ଅନ୍ୟ ଆଖିରେ, କିନ୍ତୁ ମତେ କିସ୍ ଦିଅନ୍ତି। ଦେଖନ୍ତୁ, ମୁଁ ଏତିକ ଦାଢି କାଟିନି, କାହିଁକିନା ତାଙ୍କର ନରମ ଗାଲ, ସେଉ ପରିକା ଗାଲ, କାଳେ ଏଠି ବାଜିଗଲେ ଖଣ୍ଡିଆ ହେଇଯିବ। ଏଇ ଜାଗାରେ ମୁଁ ଦାଢି ସବୁ ରଖିନି।
ସେଥିପାଇଁ ଆପଣ ଦାଢି ରଖିନାହାନ୍ତି?
ବହୁତ ଖୁସି, ଆନନ୍ଦ।
ନିଶ୍ଚିତ ଭାବେ ହେମନ୍ତ ବାବୁ, ଏଇ ଜିନିଷଟା ଆପଣ ଯୋଉଟା କହିଲେ, ସମାଜ ଆକୁ କେତେ ଗ୍ରହଣ କରିବ ମୁଁ ତ ଜାଣିନି, ତଥାପି
କିନ୍ତୁ ସବୁ ପରେ ବି ମୋ ଇଏ ଯିଏ ଏବେ 24 ଲକ୍ଷ ଟଙ୍କାର ହିରୋ ଆଗାମୀ ହେବେ, ଏବେ ହେଇନାହାନ୍ତି ସିଏ, ତମେ ୟାକୁ ସମର୍ଥନ କର ନା ନାହିଁ? ମୋ ଦାଢି ମୁଁ ଆଙ୍କୁ ଦେଇ ଦେଇଛି।
ଠିକ ଅଛି। ଆଚ୍ଛା, ଆପଣ ହିରୋଇନଙ୍କ ବିଷୟରେ କଣ କହିବେ? କେତେ ହିରୋଇନ ଆପଣଙ୍କ?
ଏବେ ମୁଁ ହିରୋଇନଙ୍କ ଆଗରୁ ମୁଁ ଆଙ୍କ ବିଷୟରେ କହିବି। ଇଏ ଜଣେ ହୁଅନ୍ତି ନମ୍ବର 1 ଡ୍ୟାନ୍ସର ମାଷ୍ଟର। ଏବେ ଯଦି କହିବି, ନାଚିକି ଦେଖେଇବି।
ହେମନ୍ତ ବାବୁ, ଆପଣ ଯାତ୍ରା ଯେମିତି ସଫଳ ଡାଇରେକ୍ଟର, ସେମିତି ସଫଳ ବି ଜଣେ ଲେଖକ। ସବୁ ସଫଳତା ଭିତରେ ଲଭରେ ବି ଆପଣ ବହୁତ ସଫଳ। ଲଭ ବିଷୟରେ ଆପଣଙ୍କ ଅନୁଭୂତି କେତେ ଅଛି?
ଲଭ
ଆମର ଲଭରେ ପୁରା ମାଷ୍ଟର।
କହିଲେ ମୋର ଛାତ୍ର। ଆଉ ମୁଁ ଆଉ କଣ?
ପୁରା ଏକ ନମ୍ବର ସାର୍।
କହିଲେ ଲଭ କହିଲେ ପ୍ରେମ ଏମିତି ଏକ ଜିନିଷ, ପ୍ରେମ ସତ୍ୟ ପ୍ରେମ।
ଆପଣ ପ୍ରେମ
ବହୁତ ପ୍ରକାର ଲଭ ଜାଣିଛନ୍ତି ସାର୍।
କୁହନ୍ତୁ ସାର୍ ଆପଣ।
ମୁଁ ନ କହିବା ପୂର୍ବରୁ ମୋ ଶିଷ୍ୟମାନେ ଛଡେଇକିରି କହିଦିଅନ୍ତି। ତାମାନେ ଦେଖନ୍ତୁ, ମୁଁ ଲଭରେ କେତେ ଆଗରେ ଆଉ ମୋ ପିଲାମାନେ ବି କେତେ ଆଗରେ। ମୁଁ ଆଉ କହିବାକୁ ପଡିବନି ବୋଲି ମୁଁ ଭାବୁଛି।
ପଚାରୁନାହାନ୍ତି କେତେ ପ୍ରକାର ଲଭ
ଠିକ ଅଛି, ଆପଣ ପ୍ରେମ ବିବାହ କରିଛନ୍ତି। ଏକ ନୁହଁ, ଦୁଇ ନୁହଁ, ତିନି ନୁହଁ, ଚାରି ଜାଗାରେ ପ୍ରେମ ବିବାହ କରିଛନ୍ତି।
ଏବେ 5 ନମ୍ବର ପାଳି ପଡୁଛି ସାର୍ଙ୍କର।
ଦେଖ, ମୋ ଛାତ୍ର ମୋ ସାଙ୍ଗେ ଯାଇ କେତେ ଏକ୍ସପିରିଏନ୍ସ ହେଲା।
ନିଶ୍ଚିତ ଭାବେ ଲଭ ଅଦାଲତରେ ହୁଏତ ମୋ ହିସାବରେ ଏଇଟା ଭୁଲ, ଚତୁର୍ଥ ବିବାହ କରିସାରିଛନ୍ତି। ଆପଣଙ୍କ ସ୍ତ୍ରୀ ବର୍ତ୍ତମାନ ତୃତୀୟ ନମ୍ବର ସ୍ତ୍ରୀ ସମିତା ବାରିକ।
ଆଗକୁ କେତେ ହବ ସାର୍ଙ୍କର ଠିକ ନାହିଁ।
ସମିତା ବାରିକ ଏବେ ଆସିଛନ୍ତି।
ସେ ଆପଣଙ୍କ ନାଁରେ ଅଭିଯୋଗ କିଛି ଆଣିଛନ୍ତି।
ଓ, ସମିତା ବାରିକ, ମାନୁ।
ମାନୁ।
ସେ ସାରଙ୍କର ଆଜ୍ଞା 3 ନମ୍ବର ପତ୍ନୀ।
ଆଜ୍ଞା, ସେ କୋଣାର୍କ ଗଣ୍ଡରେ ଡ୍ୟାନ୍ସ କରୁଥିଲେ, ଆପଣ ସେତେବେଳେ ଡ୍ୟାନ୍ସ କୋରିଓଗ୍ରାଫର କରୁଥିଲେ।
କୋରିଓଗ୍ରାଫର ଥିଲେ।
ଏବେ ସେ ଆପଣଙ୍କ ପାଖକୁ ଅଭିଯୋଗ ଆଣିକି ଆସିଛନ୍ତି। ଦେଖିବେ ତାଙ୍କର କେତେ ଯୁକ୍ତିତ୍ୱ, କେତେ ସତ୍ୟତା ଅଛି ତାଙ୍କ ଅଭିଯୋଗ।
ଆଚ୍ଛା, ବହୁତ ଦିନ ପରେ ସେ ମୋର ଆଜି ଏଠି ଦେଖା ହେବେ। ଯୋଉ ଭଲ କାମ ଗୋଟେ କଲେ, ଅନେକ ଦିନ ହେଲା ତାଙ୍କର ମୋର ଭେଟବାଟ ହେଇନି।
ଆପଣଙ୍କ ପତ୍ନୀ କିନ୍ତୁ ଭେଟ ବାଟ ନାହିଁ।
ନାଇଁ, ଟିକେ ପ୍ରୋବ୍ଲେମ ହେଇଗଲା।
ଠିକ ଅଛି।
ସବୁବେଳେ ବିଜି ରହୁଛନ୍ତି ଆଉ।
ଦର୍ଶକ ବନ୍ଧୁ, ଏବେ ଆମେ ଆମ ଲଭ ଅଦାଲତକୁ, ଲଭ ଅଦାଲତରେ ହେମନ୍ତ ବାବୁଙ୍କର ତୃତୀୟ ପତ୍ନୀଙ୍କୁ ଡାକିବା, ତାଙ୍କ ଅଭିଯୋଗ କେତେ ସତ୍ୟତା ଅଛି ଜାଣିବା। ଅନୁରୋଧ କରିବି ସୁନିତା ବାରିକଙ୍କୁ।
ଓର ମାନି।
ମାନି। ଏବେ ମାନୁ ମ୍ୟାଡାମଙ୍କୁ ଅନୁରୋଧ କରିବି ଆମ ଅଦାଲତକୁ ଆସିବା ପାଇଁ।
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ନମସ୍କାର ମାନୁ ମ୍ୟାଡାମ। ଆପଣଙ୍କ ନାଁ ମାନୁ ବୋଲି ମୁଁ ବି ଜାଣିନଥିଲି। ଆପଣଙ୍କ ଭଲ ପାଇବା ନିହାତି ଭାବେ ହେମନ୍ତ ବାବୁଙ୍କର ଅଧିକା ଅଛି। ଆପଣଙ୍କୁ ଶ୍ରଦ୍ଧାରେ ମାନୁ ବୋଲି ଡାକୁଛନ୍ତି।
ସାର୍ ଟିକେ ମତେ ଅଧିକ ଭଲ ପାଆନ୍ତି, ସେଥିପାଇଁ ଡାକୁଛନ୍ତି।
ଦେଖ।
ମାନୁ ମ୍ୟାଡାମ, ଆପଣ ଅଭିଯୋଗ କରିଛନ୍ତି ଆପଣଙ୍କୁ ସିଏ ଚିହ୍ନି ନାହାନ୍ତି ଦେଢ଼ ବର୍ଷ ହବ କି ଦେଖା ସାକ୍ଷାତ ବି ହେଇନି। ଆପଣ ଯେତେବେଳେ ନାଚ ଶିଖୁଥିଲେ ସେତେବେଳେ ବିବାହ କରିଥିଲେ। ଏବେ ଆପଣଙ୍କର ଗୋଟିଏ ପୁତ୍ର ଅଛି।
ମୋ ପୁଅ ସିଏ, ମୋ ପୁଅ।
କିନ୍ତୁ ଦେଖା ସାକ୍ଷାତ ହେଇନି। ଆପଣ କେବେ ଅସୁବିଧା ଫିଲ୍ କରିନାହାନ୍ତି?
କେମିତିଆ ମୁହଁ ଦେଖନ୍ତୁ ଆଙ୍କର। ସିଏ କହୁଛନ୍ତି ମୋ ପୁଅ, କିନ୍ତୁ ସିଏ ଦେଢ ବର୍ଷ ହେଲା ସେ ଜାଣିନାହାନ୍ତି।
ସାର୍ ତ ସବୁବେଳେ ବିଜିରେ ରହିଲେ ଆଉ ଦେଖା କରିବା କଣ?
ହେମନ୍ତ ବାବୁ, ଆପଣ କଣ କହିବେ ଉପରେ?
ଦେଖ, ମୋ ଧର୍ମପତ୍ନୀ ତଥା ମୁଁ ମାନେ ସ୍ନେହରେ ତାଙ୍କୁ ଡାକି ମାନୁ, ମାନୁ ବୋଲି ତାକୁ ଡାକି, କାହିଁକିନା ମୁଁ ଅତି ଭଲ ପାଏ।
ସେଟା ଠିକ।
ବହୁତ ଲଭ୍ କରନ୍ତି ସାର୍।
ତା ମାନେ ନୁହେଁ ଯେ ସ୍ତ୍ରୀଙ୍କୁ ଭେଟିବାନି ଏଇଟା।
ନା ନା, ମୁଁ କାମର ପରିସ୍ଥିତି ଭିତରେ ରହିକି ମୁଁ ଭେଟି ପାରେ ନା। ତା ମାନେ ନୁହଁ ଯେ ମୋ ସ୍ତ୍ରୀ ପିଲା ଛୁଆ ମୁଁ ଭୁଲିଯିବି। ଅନେକ ବାର ମୁଁ ମନେ ପକେଇଛି, କିନ୍ତୁ ଦୁର୍ଭାଗ୍ୟଜନକ ମ୍ୟାଡ଼ାମଙ୍କର phone switch off, phone number ଲାଗେନି। ଚିଠି ଦେଲେ ଚିଠି ଆଉ ଗୋଟେ ଜାଗାକୁ ଯାଏ, ତ ମୁଁ ଜାଣିପାରିନି ମ୍ୟାଡ଼ାମ ଏବେ କୋଉଠି ଅଛନ୍ତି।
କାରଣ ସାର୍ଙ୍କ ଚିଠିଟା ମନ ଭିତରୁ ଆସେନି, ସେଥିପାଇଁ ମୋ ପାଖକୁ ଯାଏ।
ସାର୍ କିନ୍ତୁ ବହୁତ ବାର ଟ୍ରାଏ କରିଛନ୍ତି।
ଆପଣ ଏବେ କଣ କରୁଛନ୍ତି?
ସାର୍, ମୁଁ ଏବେ ଅଲଗା ଇଏରେ ଅଛି, ଗୋଟେ ଯାତ୍ରା ପାର୍ଟିରେ ଅଛି।
ହଁ।
କରୁଛନ୍ତି?
ତମେ ବି ଯାତ୍ରା ପାର୍ଟିରେ ଅଛ, ଦରମା ତ ବହୁତ ହବଣି।
ଠିକ ଅଛି।
ଦରମାଟି ତମ ଲୋକ କଣ ପାଇଁ?
ଠିକ ଅଛି ମ୍ୟାଡାମ, ଠିକ ଅଛି। ହେମନ୍ତ ବାବୁ, ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ଦରମା ବଢି ଯାଇଛି ବୋଲି ଖୁସି ହଉଛନ୍ତି, କିନ୍ତୁ ପୁଅକୁ ଦେଖି ନାହାନ୍ତି, ସେ ଖୁସି ଆପଣଙ୍କ ଆସିଲାନି।
ନା, ମୋ ପୁଅ, ମୁଁ 100% ଲେଖିଦେଇ କହିବି, ଡିଏନଏ ଟେଷ୍ଟ ହଉ, ମୋ ପୁଅ।
ଦେଖନ୍ତୁ, ମ୍ୟାଡାମ ବି ସେଇ ଅଭିଯୋଗ କରିଛନ୍ତି ଆପଣଙ୍କ ପୁଅ।
ତମ ଘରେ ଏମିତିଆ ସ୍ତ୍ରୀଟେ ତମର ଥବ, ତେମେ ମୋ ସ୍ତ୍ରୀ କି ଦେଖିକି ଆଜି ଲାଳସା ହଉଛ, ମୁଁ ଜାଣିପାରିଲି ଯା।
ସାରଙ୍କ ସ୍ତ୍ରୀ ତ।
ଠିକ ଅଛି, ଠିକ ଅଛି ସାର୍, ଆପଣ ରୁହନ୍ତୁ।
ଓଡ଼ିଶାର ନମ୍ବର ୱାନ୍ ଡିରେକ୍ଟର ହେମନ୍ତ ଗଡ଼ନାୟକଙ୍କ ୱାଇଫ।
ସାର୍, ମୁଁ ଯିବି ନିଶ୍ଚିତ, କିନ୍ତୁ କହିଦେଇ ଯାଉଛି ଯେ ମୁଁ ମୋ ପୁଅକୁ ନେଇକି ଚଳିବି କେମିତି ଆଉ କେମିତି ରହିବି, ସେଇ ମୋ କ୍ଷତିପୂରଣଟା ଦିଅନ୍ତୁ।
ମିସ୍ ମାନୁ। ନା।
ସାର୍ ଆମର
ଆଜିଠାରୁ ମୁଁ ପ୍ରତିଶ୍ରୁତି ଦଉଛି, ତେମେ ମୋ ପାଖରେ ରହିବ।
ତମ ପାଖରେ ରହିବାର ମୋର ଆଦୌ ଟିକେ ବି ଇଚ୍ଛା ନାହିଁ।
ଠିକ ଅଛି ମ୍ୟାଡାମ, ଆପଣ ଏବେ ଆସିପାରନ୍ତି।
ଦେଖ, ଦେଖନ୍ତୁ, ଆପଣ କହୁଥିଲେ, ଦେଖନ୍ତୁ କିଏ କାହା ପାଖରେ ନ ରହିବା ପାଇଁ ଇଚ୍ଛା
ଆପଣଙ୍କ ବିଷୟରେ ଆଲୋଚନା କରିବି। ଗୋଟେ ମିନିଟ୍ ରୁହନ୍ତୁ ମ୍ୟାଡାମ, ଆପଣ ଏବେ ଆସିପାରନ୍ତି।
ଆଜ୍ଞା, ନମସ୍କାର।
ଠିକ ଅଛି। ଆପଣ ଯୋଉ ଅଭିଯୋଗ କଲେ ମ୍ୟାଡାମ, ମୁଁ ନିହାତି ଭାବେ ତାଙ୍କୁ ସମ୍ମତି ପ୍ରକାଶ କରୁଛି। ତାଙ୍କ ଅଭିଯୋଗ ଥିଲା ତାଙ୍କ ଭରଣ ପୋଷଣ କରିବ କିଏ? ଆପଣ ତ ଏଠି ରହିଲେ, ଆପଣଙ୍କ ଚାରି ଚାରିଟା ସ୍ତ୍ରୀ, ତୃତୀୟ ନମ୍ବର ସ୍ତ୍ରୀ ଇଏ, ଭରଣ ପୋଷଣ ପାଇଁ ଦାୟୀ କିଏ ରହିବ?
ଦେଖ, ମୋ ସ୍ତ୍ରୀ ଆପଣଙ୍କ ସ୍ତ୍ରୀ ଭଳିଆ ନୁହେଁ ଯେ ଭରଣ ପୋଷଣ କଥା ଇଏ କରିବି।
ମୁଁ କରିବି।
ଇଏ ମୋର ଆସିଷ୍ଟାଣ୍ଟ ଅଛି, ଇଏ ବି ଯାଇ ଦେଖାଶୁଣା କରେ। ଭରଣ ପୋଷଣ କଥା ଆପଣ ଚିନ୍ତା କର, ଲକ୍ଷ ଲକ୍ଷ ଟଙ୍କା ସେମାନେ ପାଉଛନ୍ତି। ଇଏ ଯୋଉ ଗଲା ମାନୁ, 12 ଲକ୍ଷ ଟଙ୍କା ପାଉଛି।
12 ଲକ୍ଷ ତଥାପି ଆପଣ ଭଲ ପାଇବା ଯେହେତୁ ପ୍ରେମ ବିବାହ କରିଥିଲେ, ତାଙ୍କୁ ସେତିକି ସମ୍ମାନ ଦେବା କଥା ନା ନାହିଁ?
ବର୍ଷ।
ସାର୍ ଦଉଛନ୍ତି, ନିଶ୍ଚିତ ସବୁବେଳେ ଦଉଛନ୍ତି ସାର୍।
ଠିକ ଅଛି, ଆପଣ ଡ୍ୟାନ୍ସ ମାଷ୍ଟର ଥିଲେ। ଆଚ୍ଛା।
କୋରିଓଗ୍ରାଫର, ତାକୁ କୁହନ୍ତି କୋରିଓଗ୍ରାଫର।
କୋରିଓଗ୍ରାଫିଂ କଲାବେଳେ ଗୋଟେ ଜାଗାରେ ଅଭିଯୋଗ ଆସିଛି, ଆପଣ ପିପିଲିରେ ଯେତେବେଳେ କୋରିଓଗ୍ରାଫିଂ କରୁଥିଲେ, ନାଚ ଚାଲିଥିଲା, ଆପଣଙ୍କ ସହିତ ହିରୋଇନ ବି ଥିଲେ, ନାଚରେ କ'ଣ ଗୋଟିଏ ସିନ୍ ଥିଲା ଯୋଉଥିପାଇଁ ହିରୋଇନ ଷ୍ଟେଜ ଛାଡ଼ିକି ପଳେଇଥିଲେ ଏବଂ ପରେ ଆପଣଙ୍କ ଉପରେ ଚପଲ ମାଡ଼ ହେଇଥିଲା, ଏଇଟା କେତେ ସତ?
ଆକ୍ଚୁଆଲି ଅନେକ ଦିନର ଘଟଣା କଥା, 7 ବର୍ଷ ତଳକୁ ଆମେ ଯିବା। 7 ବର୍ଷ ତଳେ ସେତେବେଳେ ମୁଁ ଯାତ୍ରା ପାର୍ଟି ଡାଇରେକ୍ସନ ଦଉଥାଏ। ତ କଥା ହଉଛି, ସେତେବେଳେ ସେ ଭିଲିଆନଟା ଅଚାନକ ଦେହ ଖରାପ ହେଇଗଲା, ଝାଡ଼ା ହେଲା। ତ ମତେ ସେଠି ମୁଁ ଯେହେତୁ ମୁଁ ରୋଲ ଫୋଲ କରେ, ମତେ ପ୍ରଡ୍ୟୁସର ଆସି କହିଲେ, ମାଲିକ ହାତ ଗୋଟେ ମୋର ଧଇଲେ, ଗୋଡ଼ ବି ଧଇଲେ, କହିଲେ ଦେଖନ୍ତୁ, ଆପଣ ଯଦି ଆଜି ଷ୍ଟେଜ ଉପରୁ ନ ଯାଉଛନ୍ତି ତାହେଲେ ମୋ ଯାତ୍ରା ବନ୍ଦ ହେଇଯିବ ଆଉ ଲୋକ ମତେ ମାରିବେ। ତ ଅଚାନକ ଗୋଟେ ଥାଏ ରେପ୍ ସିନ୍। ତ ସେଇ ସିନ୍ରେ ମୁଁ ଗଲି।
ସାର୍ ସେଠି ଯିବାକୁ ପଇଲା, ନହେଲେ ଆଉ ଷ୍ଟେଜରେ ଦର୍ଶକ
ଆପଣ ରେପ୍ ସିନ୍। ହେମନ୍ତ ବାବୁ, ଆପଣ ଜଣେ ସଫଳ ଯାତ୍ରା ଡାଇରେକ୍ଟର, କିନ୍ତୁ ବାରିପଦାରେ ଗୋଟେ ଜାଗାରେ ଆପଣ ଅଭିନୟ କରିଥିଲେ ଆଉ ମାଡ଼ ମଧ୍ୟ ଖାଇଥିଲେ। ମାଡ଼ ଜୋରସୋର ମାଡ଼ ବସିଥିଲା। କାହାଣୀଟା ତ ଠିକ୍ ସେ ମୁଁ କହିପାରିବିନି ଯୋଉ ଅଭିଯୋଗ ଆସିଛି, କିନ୍ତୁ ଆପଣ ଷ୍ଟେଜ ଉପରେ ହିରୋଇନଙ୍କ ସହ କୌଣସି ଏକ ବ୍ୟବହାର କରିଥିଲେ ଯେଉଁଥିପାଇଁ ମାଡ଼ ଖାଇଥିଲେ।
ଆପଣଙ୍କ ମନେ ଅଛି ଏ ବିଷୟରେ?
ହଁ, ନିଶ୍ଚୟ ମୋର ମନେ ଅଛି। ଦୀର୍ଘ 7 ବର୍ଷ ତଳର କଥା। ତ ସେଦିନ ସେ ଯାତ୍ରା ପାର୍ଟିରେ ଯେହେତୁ ଆର୍ଟିଷ୍ଟ କେହି ନଥିଲେ, ମୁଁ ତ ଡିରେକ୍ଟର ନା, ତ ପାର୍ଟିରେ କଥା ହଉଛି, ସେଦିନ ଗୋଟେ ଭିଲେନ ଆକ୍ଚୁଆଲି ଝାଡ଼ା ହେଇଗଲା। ତ ଝାଡ଼ା ହେଇଯିବାରୁ ପ୍ରୋବ୍ଲେମ ହେଲା ଯେ ଷ୍ଟେଜ ଉପରକୁ ଆଉ ଯାଇପାରିବନି।
ଆସିପାରିବେନି, ହଁ।
ଲାଷ୍ଟ ସିନ୍ଟା ଥାଏ ମୋର ରେପ୍ ସିନ୍।
ଭିଲିଆନ ଯୋଉ ରେପ୍ ସିନ୍ଟା କରେ, ସେଟା ଆପଣ କରିବେ?
ବାସ୍, ମୁଁ କରିବି।
ନିଶ୍ଚିତ ଆସିବାକୁ ବାଧ୍ୟ।
ତ ମତେ ପ୍ରଡ୍ୟୁସର ଆସି ମୋ ଗୋଡ଼ ତଳେ ପଡ଼ିଗଲି, ଯଦି ଆପଣ ନ ଯାଆନ୍ତି ତାହେଲେ ମୁଁ ଟିକେ ମାଡ଼ ଖାଇବି। ତ ଯେହେତୁ ମୁଁ ଡାଇରେକ୍ଟର, ନିର୍ଦ୍ଦେଶକ, ଗୋଟେ ଓଡ଼ିଶାର ନମ୍ବର 1 ଡିରେକ୍ଟର ହେମନ୍ତ ଗଡ଼ନାୟକ, ତ ମୁଁ ମଞ୍ଚ ଉପରକୁ ପ୍ରବେଶ କଲି। ତ ମୁଁ ଚେଷ୍ଟା କଲି ରେପ୍ ସିନ୍ଟା କେମିତି ନ୍ୟାଚୁରାଲ ହବ।
Rape scene.
ସେଥିପାଇଁ ସାର୍ ଆମର ଟ୍ରାଏଲ୍ କଲେ।
ଷ୍ଟେଜ ଉପରେ।
ବାସ୍।
କଣ ହେଇଥିଲା? ମାଡ଼ ମଧ୍ୟ ଖାଇଥିଲେ।
ଅନେକ ଘଟଣା ଆଜି ହସ ବି ମାଡୁଛି, ପୁଣି ଦୁଃଖ ବି ଲାଗୁଛି। ତ ମୁଁ ନ୍ୟାଚୁରାଲ କରିବାକୁ ଚେଷ୍ଟା କଲାବେଳେ ଏମିତି ପରିସ୍ଥିତି ହେଲା, ଲୋକ ମତେ ଚପଲରେ ମାଇଲେ।
ମାନେ ରେପ୍ ସିନ୍ଟା ଘଟି ସାରିଲା ପରେ?
ଅନେକ ଫୁଲମାଳ ପକେଇଲେ, ତାଳି ମାଇଲେ, କିଛି ଲୋକ ମତେ ଚପଲ ଫୋପାଡ଼ିଲେ।
ଲାଇଟ୍ ବନ୍ଦ ଚପଲ ଫୋପାଡ଼ିଲେ।
ଯେତେବେଳେ ସିନ୍ ଚାଲିଥିଲା।
ହଁ।
ସିନ୍ ବେଳେ ତାଳି ମାରିଲେ ଲୋକ।
ଅନେକ ତାଳି। ଜୀବନ କାଳ ଭିତରେ ଓଡ଼ିଶାରେ ଏମିତି କେହି ଡିରେକ୍ଟର ନାହିଁ, ସେମିତିକା ରେପ୍ ସିନ୍ ସେ କରିଦବ। ଝିଅ ଛାଡ଼ି ପଳେଇଲା ଷ୍ଟେଜ।
ଷ୍ଟେଜ ପରେ ଆପଣଙ୍କର ମାଡ଼ ଆସିଗଲା।
ଲାଇଟ୍ ବନ୍ଦ ହେଇଛି ତ ଚପଲ ପୁରା ଷ୍ଟେଜରେ ଭର୍ତ୍ତି ଆଉ।
ଆପଣ ସେ ଜାଗାରେ ବି ଥିଲେ?
ହଁ, ମୁଁ ଥିଲି।
କଣ
ଆପଣ ମାଡ଼ ଖାଇଛନ୍ତି?
ନାଇଁ, ସେଗୁଡ଼ା ଆପଣ କ୍ୟାମେରା ଫ୍ୟାମେରା ଲଗେଇ ପଚାରୁଛନ୍ତି, ଏଗୁଡ଼ା କହିବା କଥା।
ଲଭ୍ ବିଷୟରେ ଆପଣ ଏତେ କଥା କହିଲେ।
ନାଇଁ,
ସାର୍ ଲଜ୍ଜା କରିବାକୁ ଚାହୁଁଛନ୍ତି ଆଉ।
ଭିତିରିଆ କଥା କହିଲେ କିଛି ମାଡ଼ ମତେ ଭୁଲ ଭାଲରେ ସେ ଟିକେ ହେଇଗଲା, ମୁଁ ଟିକେ ନିଶା ଥିଲି।
ନିଶାରେ ଆପଣ ଭୁଲ ଭାଲରେ ଖାଇ ଦେଇଛନ୍ତି।
ଆଜ୍ଞା।
ଦର୍ଶକ ବନ୍ଧୁ, ଦେଖନ୍ତୁ, ହେମନ୍ତ ବାବୁ ନିଜ ଭୁଲକୁ ସ୍ୱୀକାର କଲେ। ନ୍ୟାଚୁରାଲ ରେପ୍ ସିନ୍ ପାଇଁ ଆଜି ସେ ମାଡ଼ ମଧ୍ୟ ଖାଇଛନ୍ତି। ହେମନ୍ତ ବାବୁ, ଅଦାଲତ ଭିତରେ ଏମିତି ହୁଅନ୍ତିନି।
ଆକ୍ଚୁଆଲି ମୁଁ ଭଏସଟା ଠିକ କରୁଥିଲି ଏତେ ସମୟ, ଆପଣ ସାଙ୍ଗେ ତ ଭଏସଟା ମୋର ଠିକ ଅଛି।
ସାର୍ ଆମର ମଝିରେ ମଝିରେ ଏମିତି ଠିକ।
ଭଏସ ଠିକ କରିବା ପାଇଁ ଟୁଟୁ ଟାଟାଟା ଏସବୁ ନିହାତି ଦରକାର।
ଯାତ୍ରା।
ଦରକାର, ନିଶ୍ଚିତ ଦରକାର।
ଆମର ଏଇଟା ଏକକଣ୍ଠ ବିଜେ।
ଗୋଟେ ଡାଇଲଗ ହଉ।
ସାର୍ ଆମର ଭଲ
ଡାଇଲଗ ମାରିବାକୁ ଆପଣ କଣ ଚାହୁଁଛନ୍ତି?
ଭିଲେନ ଡାଇଲଗ ଗୋଟେ ହଉ।
ଭିଲେନ ଡାଇଲଗ।
ହେମନ୍ତ ବାବୁଙ୍କ ଠାରୁ ଭିଲେନ ଡାଇଲଗ ଶୁଣିବା। ରେପ୍ ସିନ୍ କହି ତ ମାଡ଼ ଖାଇଥିଲେ, ଦେଖିବା ଡାଇଲଗରେ କେତେ ପାୱାର ଅଛି।
ଏ ତୋ ରଙ୍ଗର ଚମକଟା ମୁଁ ବହୁତ ଦେଖିଛି ଲୋ।
ସାର୍ ପୁରା ହଜେଇ ଦେବେ।
ଦେଖ, ମୋ ଶିଷ୍ୟ କଣ କହୁଛି। ଥରେ ଦେଖାଅ ତୋର ଚମକ, ଦେଖିବି ଏଇ ମଞ୍ଚରେ ଆଜି। ଅନେକ ଲୋକଙ୍କ ଆଗରେ ତୋତେ ଗୋଡେଇ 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 ତୋର ଅବସ୍ଥା ମୁଁ କଣ।
ଠିକ ଅଛି ହେମନ୍ତ ବାବୁ।
ଏ ଚାପଟା ମନେ ରହିଲା, ତୁ ଯୋଉ ଚାପଟା ମତେ ମାଇଲୁ, ଏ ଚାପଟାର ପ୍ରତିଶୋଧ ଇଏ ରଞ୍ଜିତ ଗଡ଼ନାୟକ ଦିନେ ନା ଦିନେ ନବ।
ଠିକ ଅଛି।
କାଳ ବୈଶାଖୀ ରାତି ସେଦିନ ହେଇଥିବ, କୋଇଲି ବି ଗାଉଥିବ, ସେଦିନ ତୋର ଅବସ୍ଥା ହବ ଶେଷ। ଏ ଅନେକ ଡାଇଲଗ, ଆଉ ମୁଁ ଯଦି ଡାଇଲଗ ମାରିବି, ଓଡ଼ିଶାର ଯେତେ ଅଛନ୍ତି ଯାତ୍ରା ସେ ପାଗଳା ହେଇଯିବେ।
ନାଇଁ, ହେମନ୍ତ ବାବୁ, କିନ୍ତୁ ମୁଁ ଏଇଠି ବିଶ୍ୱାସ କଲି, ଆପଣ ଯୋଉ ଡାଇଲଗଟା ମାଇଲେ ରେପ୍ ସିନ୍ ବେଳେ, ମାଡ଼ଟା ନିହାତି ବସିଥିବ।
ସାରଙ୍କର ଡାଇଲଗ ସେତିକି ଦମ ଅଛି।
ଆକ୍ଚୁଆଲି ଆପଣ ଡାଇରେକ୍ଟର ପାୱାରଫୁଲ ଆଉ ସେତିକି ଶକ୍ତି ଅଛି।
ନମ୍ବର 1 ଡିରେକ୍ଟର।
ବହୁତ ଦମ ଅଛି।
ଆୱାର୍ଡ ବିଜେତା, ଷ୍ଟେଟ୍ ଆୱାର୍ଡ ବି ଅଛି।
ଠିକ ଅଛି, ଆପଣ ଗୋଟେ ହିରୋଇନ କି ତ ମାଡ଼ ଖାଇଲେ ତାଙ୍କ ପାଇଁ, ଆପଣ ବହୁତ ହିରୋଇନ ବି ସୃଷ୍ଟି କରିଛନ୍ତି।
ଅନେକ ଲକ୍ଷ ଲକ୍ଷ।
ମନେ ଅଛି?
ହଁ, ଏବେ ଗୋଟେ ମୁଁ ହିରୋଇନ ମୋ ସାଙ୍ଗରେ ଆଣିଛି।
ମୁଁ ଅନୁରୋଧ କରିବି, ଆପଣ ତାଙ୍କୁ ଡାକନ୍ତୁ ଆମ ଅଦାଲତକୁ। ତାଙ୍କ ହିରୋଇନ, ଆପଣ ଯାହାକୁ ଟ୍ରେନିଂ କରିଛନ୍ତି, ଦେଖିବା।
ପୁଷ୍ପାଞ୍ଜଳି ମହାପାତ୍ର।
ଦର୍ଶକ ବନ୍ଧୁ, ହେମନ୍ତ ଗଡ଼ନାୟକ ବାବୁ ବହୁତ ହିରୋଇନ କି ତିଆରି କରିଛନ୍ତି। ଯାହା ବି ହଉ, ଆଜି ସେ ତାଙ୍କ ସହିତ ଗୋଟେ ହିରୋଇନ ଆସିଛନ୍ତି। ସେ ସତରେ କେତେ ପାରଙ୍ଗମ ବା କି ତାଙ୍କ ନାଁରେ ଅଭିଯୋଗ ଆଣିକି ଆସିଛନ୍ତି, ତାହା ତ ମୁଁ ଜାଣିନି ବା ଆମେ ତାଙ୍କୁ ଡାକିନୁ, କିନ୍ତୁ ତାଙ୍କ ସ୍ୱ ଇଚ୍ଛାରେ ସେ ଆଜି ଆସିଛନ୍ତି। ଦେଖିବା ତାଙ୍କ ଅଭିନେତ୍ରୀ କେତେ ଟାଣ ଅଛନ୍ତି। ଅନୁରୋଧ କରିବି ଲଭ ଅଦାଲତକୁ ତାଙ୍କୁ ଆସିବା ପାଇଁ।
ପୁଷ୍ପାଞ୍ଜଳି ଆସିଛି। ଆଜି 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 ଖାଇଲା କରିବ, ଖାଇଲା କରିବ, ଖାଇଲା କରିବ। ଯାତ୍ରା ଇଣ୍ଡଷ୍ଟ୍ରିଜ, ଜଲିଉଡ ଇଣ୍ଡଷ୍ଟ୍ରିଜର ନମ୍ବର 1 ହିରୋଇନ।
ହେମନ୍ତ ବାବୁ।
ନମ୍ବର 1 ହିରୋଇନ ପୁଷ୍ପାଞ୍ଜଳି ମହାପାତ୍ର। ଦେଖ ମୁଁ ଶିଷ୍ୟ କେମିତି ଟାଣ।
ନମସ୍କାର। ନମସ୍କାର।
ବର୍ତ୍ତମାନର ନୂଆ ହିରୋଇନ ପୁଷ୍ପାଞ୍ଜଳି। ପୁଷ୍ପାଞ୍ଜଳି, ଆପଣ ସାର୍ଙ୍କ ଡିରେକ୍ସନରେ ଛୋଟବେଳୁ ତିଆରି ହୋଇ ଏପର୍ଯ୍ୟନ୍ତ ଆସିଛନ୍ତି, ଏବେ ହିରୋଇନ ହୋଇ ନାଁ କମେଇଛନ୍ତି। ସାର୍ଙ୍କ ଉପରେ ଆପଣ ବିଶ୍ୱାସ କେତେ ଅଛି?
ବହୁତ ବିଶ୍ୱାସ ସାରଙ୍କ ଉପରେ ମୋର।
ପୁଷ୍ପାଞ୍ଜଳି, ଏତେ ବିଶ୍ୱାସ ତମର ମୋ ଉପରେ?
ହଁ ସାର୍, ବହୁତ ବିଶ୍ୱାସ।
ଏ କଥା ଶୁଣି ଆଜି ମୋ ଛାତି ଗର୍ବରେ ଫୁଲି ଉଠୁଛି।
ଠିକ ଅଛି। ଠିକ ଅଛି ହେମନ୍ତ ବାବୁ।
ଏତେ ଭଲ ପାଅ ତମେ ମତେ?
ଆଜ୍ଞା ସାର୍, ବହୁତ ଭଲ।
ଠିକ ଅଛି ହେମନ୍ତ ବାବୁ, ଗୋଟେ ଡାଇଲଗ।
କେତେ ଭଲ ପାଅ?
ବହୁତ ଭଲ ପାଏ।
ମୋ ପାଇଁ ତମେ କଣ କରିପାରିବ?
ମୁଁ ମୋ ଜୀବନ ବି ଦେଇପାରିବି।
ଦେଖ, ଇଏ ମୋର ହିରୋଇନ, ଇଏ ମୋ ପାଇଁ ଜୀବନ ବି ଦେଇପାରିବ। ଆଉ କଣଟା ଆପଣ ଅଧିକା ଆଶା କରୁଛନ୍ତି? ଡାଇଲଗ ରଖ ତମ ଡାଇଲଗ, ମୁଁ ଅନେକ ଡାଇଲଗ ମାରିଛି।
ଠିକ ଅଛି।
ସାର୍ ଆମର ସେମିତିଆ ସାର୍, ସାର୍।
ପୁଷ୍ପାଞ୍ଜଳି, ଆପଣ ଜଣେ ଡ୍ୟାନ୍ସର ବି ଥିଲେ।
ଏବେ ବି ଅଛି।
ନମ୍ବର ୱାନ୍ ଡ୍ୟାନ୍ସର। ଗାଇବି ଗୋଟେ ଗୀତ, ଦେଖିବ? ନାଚିବି, ଦେଖିବ?
ଠିକ ଅଛି, ଲକଡାଉନ Dance ହଉ।
Ready? ଦେଖ, ମୁଁ ଗାଉଛି ଗୋଟେ ବହୁତ ଦିନ ତଳର ଗୀତ। ଇଏ ପୁରା ଅଲଗା ପ୍ରକାର। ମୁଁ ଷ୍ଟେଜ ଉପରେ ଗାଉଥିଲି, ମୁଁ ତ ସେତେବେଳେ ମ୍ୟୁଜିକ ଡିରେକ୍ଟର ଥିଲି। ସେଇ ଗୀତ ମନେ ଅଛି ତ?
ତମେ dance
ଦେଖ, ମୁଁ ଗାଉଛି। ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ଚଇତି ପବନ କାନେ କାନେ କହୁଛି, ମୁଁ କାଳେ ତାକୁ ମନେ ଭଲ ପାଉଛି। ଡା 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 ଡା। ଚଇତି ପବନ କାନେ କାନେ କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି। ଟା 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 ଟା। ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ଉଡ଼ି ଯାଏ, ଉଡ଼ି ଯାଏ, ଉଡ଼ି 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 ଯାଏ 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 ଯାଏ।
ଠିକ ଅଛି ହେମନ୍ତ ବାବୁ, ଆପଣ ତ ଭଲ ଗୀତ ଗାଇଲେ, ନାଚିଲେ ମଧ୍ୟ ହିରୋଇନ ଭଲ।
ଡିରେକ୍ଟର ନମ୍ବର ୱାନ୍, ଓଡ଼ିଶାର ନମ୍ବର ୱାନ୍ ଡିରେକ୍ଟର।
ମଝିରେ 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 ପଦ ଆସୁନି, ଟୁଡୁ ଟୁ ଟାଣା ଟାଣା, ଏଇଟା ବୁଝି ହେଲାନି।
ଏଇଟା ହଉଛି ଆମ ଯାତ୍ରା ପାଟିର ନିୟମ। ଯାତ୍ରା ପାଟିରେ ଯୋଉ ଟୁଡୁ ଟୁଡୁ ଟାଣି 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 ଏଗୁଡ଼ା ସବୁ ଅଲଗା ପ୍ରକାର, ଆକୁ କୁହନ୍ତି ବିଜିଏମ୍।
କଣ ଯଦି ପଦ ଯଦି ନ ମନେ ପଡୁଛି, ସେ ଜାଗାରେ ମ୍ୟୁଜିକ ଆଡଜଷ୍ଟ କରିଦେଉଛନ୍ତି।
ସାର୍ ଆମର ସବୁ ଜାଣିଛନ୍ତି।
ଠିକ ଅଛି। ଆପଣଙ୍କର ସାର୍ ଆପଣ କେତେ ବିଶ୍ୱାସ କରନ୍ତି? ସାର୍ଙ୍କ ଅଭିଯୋଗ ଅଛି, ଆପଣଙ୍କ ଅଭିଯୋଗ ଅଛି କି ସାର୍ଙ୍କ?
ନା, ମୋର କିଛି ବି ଅଭିଯୋଗ ନାହିଁ।
ଦେଖ, ଇଏ ହୁଅନ୍ତି ମୋର ରାଧା, ମୁଁ ହେଲେ କୃଷ୍ଣ, ଇଏ ମୋର ରାଧା।
ଠିକ ଅଛି, ପୁଷ୍ପାଞ୍ଜଳି ମ୍ୟାଡାମ, ଆପଣ ବି ଆସିପାରନ୍ତି।
ନମସ୍କାର।
ଯାହା ସାର୍, ଖୁସି ଲାଗିଲା। ଆପଣଙ୍କର ଯେତେ ଅଭିଯୋଗ ଆସିଲେ ବି କେହି ଜଣେ ଆପଣଙ୍କୁ ଭଲ ପାଉଛି, କେହି ଜଣେ ଗୁରୁ
ଯେତେ ହେଲେ ଆମ ସାର୍, ସାର୍ଙ୍କୁ କିଏ ମାରିଦବ?
ଗୁରୁ ହିସାବରେ ଆପଣଙ୍କୁ ସମ୍ମାନ କରୁଛି, ଭାରି ଖୁସି ଲାଗିଲା। ଯାହା ଆଜି ତ ଲଭ ଅଦାଲତରେ ଆମର ସମୟ ହେଇଯାଇଛି।
କେତେ ଆଡେ କେତେ ନାଁ କରି ଆସିଲେଣି ସାର୍।
ଆପଣଙ୍କ ଡିରେକ୍ସନ କଥା ଆମେ ଜାଣିଲୁ, ଆପଣ ମାଡ଼ ଖାଇଛନ୍ତି ତା ବି ଜାଣିଲୁ। ତଥାପି ଆପଣଙ୍କର କୌଣସି ନା କୌଣସି ଜାଗାରେ ଭୁଲ ରହୁଛି।
ଟିକେ ସାର୍ଙ୍କର ଭୁଲ ହେଇଯାଇଥିଲା।
ଯୋଉଥିପାଇଁ ଆପଣଙ୍କୁ ଆଜି ବଦନାମ ହେବାକୁ ପଡୁଛି, ଆପଣଙ୍କ ପ୍ରେମ କ୍ଷେତ୍ରରେ ହଉ, ଯାହା ଯୋଉଥିପାଇଁ ଆପଣ ଲଭ ଅଦାଲତକୁ ଆସିବାକୁ ବାଧ୍ୟ ହେଲେ। ଚାରି ଚାରୋଟି ସ୍ତ୍ରୀକି ନେଇ ଆପଣ ସଂସାର କରୁଛନ୍ତି। ତେଣୁ ସେ ପ୍ରତି ଦୃଷ୍ଟି ଦେଲେ ହୁଏତ ଆପଣଙ୍କ ସାଂସାରିକ ଜୀବନ ସୁଖମୟ ହେବ। ତେଣୁକରି ଲଭ ଅଦାଲତ ନିୟମ ଅନୁସାରେ ଆପଣଙ୍କୁ ଏତିକି କହିବି, ଆପଣଙ୍କ ଯୋଉ ଯେକୌଣସି ଜାଗାରେ ଭୁଲ ବି ଥାଉ, ଆପଣ ଯାହା ଉପରେ ଆଜି ତର୍କ କଲେ, ତର୍ଜମା କଲେ, ଯୋଉଠି ବି ଭୁଲ ଅଛି ଆପଣ ତାକୁ ସୁଧାରି ନିଅନ୍ତୁ। ଆଜି ଗୀତା ଛୁଇଁ ଶପଥ କରି କୁହନ୍ତୁ, ଆପଣ ଯାତ୍ରା ଡାଇରେକ୍ଟର ହିସାବରେ, ଗୁରୁ ହିସାବରେ ଯୋଉ କର୍ମ କରିବା କଥା ଆପଣ କରିବେ।
ହଁ ସାର୍, ଏଇଟା ଆପଣ ପାଳନ କରନ୍ତୁ।
ଜଗବନ୍ଧୁ।
ଆଜ୍ଞା।
ମୁଁ କଣ ଏଇ ଗୀତାଟା ଛୁଇଁକିରି ଶପଥ କରି କହିବି ଯେ ମୁଁ ଆଗକୁ ଯାହା କରିବି ସବୁ ଭଲ କରିବି ବୋଲି?
ହଁ ସାର୍, ଗୋଟେ କରିଦେଇଛନ୍ତି ବୋଲି ଆପଣଙ୍କ ନାଁଟା ଖରାପ ହେଇଯାଇଛି। ଏଣିକି ଯଦି ଆପଣଙ୍କୁ ସମସ୍ତେ ଭଲ ପାଇବେ, ସେଇଟା କରିବାକୁ ପଡିବ।
ତାହେଲେ କଣ ମୁଁ ନିହାତି ଗୀତାଟାକୁ ଛୁଇଁବି?
ନିଶ୍ଚିତ ସାର୍।
ତମ କଥାରେ ଛୁଉଁଛି। ଗୀତା ଛୁଇଁ ମୁଁ ଶପଥ କରି ଆଜି କହୁଛି, ଏ ଦେବର ମନ୍ଦିରର ସାମ୍ନାରେ ଯାତ୍ରାରେ ଯାହା କରିବି ଜୀବନ ସାରା ଏଣିକି ଭଲ କରିବି।
ହଁ, ସାର୍, ଆପଣ ଛୁଇଁବେ। ହଁ ସାର୍।
ସମସ୍ତଙ୍କୁ ଉଚିତ ଶିକ୍ଷା ଦେବେ।
ନିଶ୍ଚୟ।
ଗୁରୁ ହିସାବରେ ସମସ୍ତଙ୍କୁ ସମ୍ମାନ ଦେବେ।
ନିଶ୍ଚୟ।
ପୁରୁଷ ମହିଳା ସମାନ ସମାନ ଦୃଷ୍ଟିରେ ଦେଖିବେ।
ନିଶ୍ଚୟ, ସମସ୍ତଙ୍କୁ ମୁଁ ଭଉଣୀ ଭଳିଆ ଦେଖିବି।
ସମସ୍ତଙ୍କୁ ଭାଇ ଭଉଣୀ ଭଳିଆ।
ଠିକ ଅଛି ହେମନ୍ତ ବାବୁ, ଖୁସି ଲାଗିଲା ଆପଣ ଡାଇରେକ୍ଟର ହିସାବରେ ଆସିଲେ ଲଭ ଅଦାଲତରେ ଏବଂ ଆପଣଙ୍କ ଭୁଲକୁ ସ୍ୱୀକାର କଲେ। ଦର୍ଶକ ବନ୍ଧୁ, ଇଏ ଥିଲା ହେମନ୍ତ ବାବୁଙ୍କର କାହାଣୀ। କଳାକାର, ଛୋଟ କଳାକାର ଆଜି ବଡ଼ କଳାକାର ରୂପେ ପ୍ରସିଦ୍ଧ ପାଇଛନ୍ତି। ଯାହା ବି ହଉ, ତାଙ୍କ ଜୀବନ ଚର୍ଯ୍ୟାରେ ଯାହା ବି ଟିକେ ଭୁଲ ଥିଲା ଆମେ ତର୍ଜମା କଲେ ଏବଂ ତାଙ୍କ ଭୁଲକୁ ସ୍ୱୀକାର କଲେ ଏବଂ ଗୀତା ଛୁଇଁ ଶପଥ କଲେ ଆଗାମୀ ଦିନରେ ସେ ଠିକ କରିବେ। ଯାହା ହଉ, ଆଜି ଲଭ ଅଦାଲତ କାର୍ଯ୍ୟକ୍ରମ ଶେଷ କରୁଛି, ଏଇଠି ରହୁଛି। ନମସ୍କାର।
ଜୟ ଜଗନ୍ନାଥ।